ହାଇ ଫ୍ରେଣ୍ଡସ୍, ମୁଁ ସୁନୀଲ, ସମସ୍ତଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଜବ୍ ଇନଫୋରେ। ଆଶା କରୁଛି ସମସ୍ତେ ଭଲରେ ଥିବେ, ସମସ୍ତେ ନିଜ ନିଜର ପ୍ରିପାରେସନକୁ ଆଗକୁ ବଢ଼େଇ ଚାଲିଥିବେ। ଏଥର ତ OSSSରେ 100% ଜବ୍ଟିଏ ନେଇକି ହିଁ ରହିବେ। ଯେପର୍ଯ୍ୟନ୍ତ ମୁଁ ଆପଣମାନଙ୍କ ସହିତ ଅଛି, ଆପଣଙ୍କୁ ଜବ୍ ଦେବା କଥା ଦେବି, କିଛି ବି ହେଇଯାଉ, ସବୁ କିଛି ପଢ଼େଇବି। ଏବେ ଇଂଲିଶ କ୍ଲାସ୍ ଆପଣ ଡେଲି ଚାଲିଛି, ଆପଣ ସମସ୍ତେ ଜାଣିଛନ୍ତି। ତା ସହିତ ମୁଁ କମ୍ପ୍ୟୁଟର କ୍ଲାସ୍ ବି କଣ୍ଟିନ୍ୟୁ କରେଇବି। ସରିଗଲା ପରେ ଅଟୋମେଟିକାଲି ଆମେ ମ୍ୟାଥକୁ ସୁଇଚ୍ କରିଦେବା, ମ୍ୟାଥକୁ ସବୁତକ ସାରିଦେବା। ଏକ୍ଜାମ୍ ପୂର୍ବରୁ ଆଶା କରୁଛି ସବୁତକ ଜିନିଷ ସରିଯାଇଥିବ, 100% ଜବ୍ଟି ନେଇକି ଯିବେ। ଆଉ ଯେଉଁମାନେ ଗ୍ରୁପ୍ରେ ଜଏନ୍ କରିନାହାନ୍ତି, ଦୟାକରି ଗ୍ରୁପ୍ରେ ଜଏନ୍ କରିଦିଅନ୍ତୁ। ସେଠି ମୁଁ ଆପଣଙ୍କର 200+ କୋଶ୍ଚିନ୍ ଡିସ୍କସନ୍ କରୁଛନ୍ତି ଆଉ ବହୁତ ବେନିଫିଟ୍ ପାଇବା କଥା ପାଇବେ 100%। ମ୍ୟାକ୍ସିମମ୍ ସେଠି ଆନ୍ସର୍ ବି ଦେଉଛନ୍ତି। ଆପଣ ବି ଗ୍ରୁପ୍ରେ ଜଏନ୍ କରିକି ଚେକ୍ କରିପାରନ୍ତି। ଦେଖନ୍ତୁ, ଟେନ୍ସ ଜାଣିବା କ'ଣ ପାଇଁ ଇମ୍ପୋର୍ଟାଣ୍ଟ। ମୁଁ ପ୍ରିଭିୟସ୍ କ୍ଲାସ୍ରେ ଆମେ ଆକ୍ଟିଭ୍ ପ୍ୟାସିଭ୍ କହିଥିଲି, ସେଠି ବି ଆପଣଙ୍କ ଟେନ୍ସର କେତେ ଇମ୍ପୋର୍ଟାଣ୍ଟ ଥିଲା ଆପଣ ସମସ୍ତେ ବୁଝିପାରୁଥିବେ। ଟେନ୍ସ ଜାଣିବା ଏଥିପାଇଁ ଦରକାର, ଯଦି କୌଣସି ସେଣ୍ଟେନ୍ସ ଆପଣ ଯଦି ଟେନ୍ସ ପିକ୍ କରିପାରୁନାହାନ୍ତି, ତ ସେଠି ଫିଲ୍ ଇନ୍ the blanks ହଉ, ଏରର ଡିଟେକ୍ସନ୍ ଆପଣ କରିପାରିବେ ନାହିଁ। ତ ସେଣ୍ଟେନ୍ସରେ କେଉଁ ଟେନ୍ସ ଚାଲିଛି ଆଉ କ'ଣ ଚାଲିବ ଆଗକୁ, ସେଇଟା ଜାଣିବା ଇମ୍ପୋର୍ଟାଣ୍ଟ। ସେଥିପାଇଁ ମୁଁ ଆପଣଙ୍କ ସହିତ ଏଠି ବେସିକ୍ ଲେଭେଲର କୋଶ୍ଚିନ୍ ଡିସ୍କସନ୍ କରିବି। 25ଟା ବେସିକ୍ ଲେଭେଲର କୋଶ୍ଚିନ୍ ରଖିଛି। ଆଶା କରୁଛି ଏଥିରେ ବି ଆପଣ 23+ ସ୍କୋର କରିନେବେ। ଆଉ ଯେଉଁମାନେ ଭାଇ ହ୍ୱାଟ୍ସଆପ୍ ହଉ, ଫେସବୁକ୍ ହଉ, ସୋସିଆଲ ମିଡ଼ିଆରେ ଜଏନ୍ ଅଛନ୍ତି, ଦୟାକରି ବର୍ତ୍ତମାନ 20 ମିନିଟ୍ ବି ଆପଣ ନୋଟିଫିକେସନଟା ଅଫ୍ କରିଦିଅନ୍ତୁ। ଦେଖି ସାରିଲା ପରେ 20 ମିନିଟ୍ ପରେ ଅଟୋମେଟିକାଲି ଆପଣ ଯାହା ବି ଚଲାନ୍ତୁ, କିଛି ପ୍ରୋବ୍ଲେମ୍ ନାହିଁ। ବଟ୍ ଏବେ କିଛି କରନ୍ତୁନି, ଫୋନ୍ଟା ଥୋଇ ଦିଅନ୍ତୁ, ବାସ୍ ଭିଡ଼ିଓଟାକୁ କମ୍ପ୍ଲିଟଲି ଦେଖିଦିଅନ୍ତୁ, ନିଜେ ଗୋଟେ ଗୋଟେ ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। ସବୁ କୋଶ୍ଚିନ୍ ମୁଁ 5 ସେକେଣ୍ଡ ଟାଇମ୍ ଦେବି ଆଉ ଜଲ୍ଦି ଜଲ୍ଦି କହିବା ପାଇଁ ଚେଷ୍ଟା କରିବି ଆଉ ବୁଝିବା ପାଇଁ ସବୁ କିଛି ଚେଷ୍ଟା କରିବି ଆଉ ଆପଣ 100% ବୁଝିଯିବେ, ଏକ୍ଜାମ୍ରେ ସ୍କୋର କରିବା କଥା କରିବେ। ଫାର୍ଷ୍ଟ କୋଶ୍ଚିନ୍ ଅଛି, ଦୟାକରି ବନେଇବା ପାଇଁ ଚେଷ୍ଟା କରନ୍ତୁ। ବହୁତ କିଛି ଗପି ଦେଲାଣି, ଫାର୍ଷ୍ଟ କୋଶ୍ଚିନ୍ ଆନ୍ସର ଦେଇଦିଅନ୍ତୁ। ଆଶା କରୁଛି ସମସ୍ତେ ଏହାର ଆନ୍ସର ବି ଇଜିଲି ଦେଇପାରିବେ। ଦେଇଦେଲେ ନା ଫାର୍ଷ୍ଟ କୋଶ୍ଚିନ୍ ଆନ୍ସର? ମ୍ୟାକ୍ସିମମ୍ ପିଲା ଫାର୍ଷ୍ଟ କୋଶ୍ଚିନ୍ ହିଁ କନଫ୍ୟୁଜ୍ ହେଇସାରିଲେଣି, ଆନ୍ସର କ'ଣ ଆସିବ, ପ୍ରେଜେଣ୍ଟ ନା ପାଷ୍ଟ। ଥରେ ମୁଁ ସେଣ୍ଟେନ୍ସ ପଢ଼ିବି। Rohan dash the movie before he read the review. ତାମାନେ ସେ କହୁଛେ ସେ ପଢ଼ି ସାରିଥିଲା, ରିଭ୍ୟୁ ପଢ଼ିବା ପୂର୍ବରୁ ସେ କ'ଣ କରିଛି? ମୁଭିଟା ଦେଖି ସାରିଲାଣି। ଓକେ, ତ ମାନେ ସେଣ୍ଟେନ୍ସ କେଉଁ ଟେନ୍ସକୁ ଯାଉଛି ସମସ୍ତେ ଜାଣିସାରିଲେ। ସେଣ୍ଟେନ୍ସଟା କୋଉଥିରେ ଅଛି? ପାଷ୍ଟ ଅଛି। ଦେଖିପାରୁଥିବେ, ଏଇଟା ଆପଣଙ୍କର ପାଷ୍ଟ। ତାମାନେ ଆଗେ କେଉଁ କାମଟା ହେଇଛି? ସମସ୍ତେ କୁହନ୍ତୁ, ଆଗେ କେଉଁ କାମ ହେଇଛି? ଆଗେ ସେ ମାନେ ଫିଲ୍ମଟାକୁ ଦେଖି ସାରିଛି, ମାନେ ଆଗେ ସେ ମୁଭି ଦେଖି ସାରିଛି। ଦେଖନ୍ତୁ, ଇଏ ରହିଲା ପାଷ୍ଟର ଲାଇନ୍। ଯଦି ଇଏ ଆପଣଙ୍କର ସିମ୍ପଲ୍ ପାଷ୍ଟ ରହୁଛି, ତ ତା ପୂର୍ବରୁ ଯେଉଁଟା ଥିବ ସେଟା ଆପଣଙ୍କର କ'ଣ? ପାଷ୍ଟ ପରଫେକ୍ଟ ଥିବ। କ'ଣ କହିଲି? ଯଦି ଆପଣଙ୍କର ସିମ୍ପଲ୍ ପାଷ୍ଟ, ମାନେ ଏଇଟା କହିଛି ହି ରେଡ୍ this review, ତାମାନେ ରିଭ୍ୟୁ ପରେ ପଢ଼ିଛି, ତା ପୂର୍ବରୁ ସେ କ'ଣ କରିଥିଲା? ଆପଣଙ୍କର କ'ଣ ମୁଭିଟା ଦେଖି ସାରିଥିଲା। ତ ପାଷ୍ଟ ପରଫେକ୍ଟରେ ଆସିବ। ତ ପାଷ୍ଟ ପରଫେକ୍ଟର ଆମେ ଅପସନ୍ରୁ ଏଲିମିନେଟ୍ କରିବା ପାଇଁ ଚେଷ୍ଟା କରିବା। ପାଷ୍ଟ ପରଫେକ୍ଟ କେଉଁଠି ଅଛି? ଫାର୍ଷ୍ଟଟା ତ ସିମ୍ପଲ୍ ପ୍ରେଜେଣ୍ଟ ଅଛି, କାଟିଦେବା। ସେକେଣ୍ଡଟା ଆପଣଙ୍କର ପ୍ରେଜେଣ୍ଟ ପରଫେକ୍ଟ ଅଛି, କାଟିଦେବା, କାରଣ ହାଜ୍ have ଆପଣଙ୍କର ପ୍ରେଜେଣ୍ଟ ପରଫେକ୍ଟରେ ଥାଏ। ଥାର୍ଡ ଦେଖିପାରୁଥିବେ କ'ଣ ଅଛି? ହାଡ୍ ୱାଚ୍, ମାନେ ହାଡ୍ ସହିତ ଭର୍ବର ଥାର୍ଡ ଫର୍ମ ବସିଛି, ଯେଉଁଟାକି କରେକ୍ଟ ଆନ୍ସର। ଅପସନ୍ ଡି କାଟିଦେବା, କାରଣ ପାଷ୍ଟ କଣ୍ଟିନ୍ୟୁସ୍ କଥା କିଛି ସେ ଉଠୁ ହିଁ ନାହିଁ। ତ ଡାଇରେକ୍ଟ ଆମେ ଅପସନ୍ ସି କୁ ମାରିକି ଯିବା। ଯେଉଁମାନେ ଅପସନ୍ ସି ପିକ୍ କରିଥିଲେ, ଆପଣଙ୍କ right answer 1 out of 1 ଆପଣଙ୍କର ରହିଲା। 2 ନମ୍ବର କ୍ୱେଶ୍ଚନ୍ ଅଛି, ଆଶା କରୁଛି ସମସ୍ତେ ଏହାର ଆନ୍ସର ବି ଦେଇଦେବେ। ଆପଣଙ୍କୁ ଅପସନ୍ ଏଲିମିନେଟ୍ ବର୍ତ୍ତମାନ ଶିଖେଇବି, ଅପସନ୍ କେମିତି ଏଲିମିନେଟ୍ କରାଯାଏ। ଦେଖନ୍ତୁ, ଆଖି ବନ୍ଦ କରି ଫାର୍ଷ୍ଟଟା କାଟିବି, ସେକେଣ୍ଡଟା ହେଇପାରେ, ଥାର୍ଡ କାଟିଲି, ଫୋର୍ଥ କାଟିଲି, ଅପସନ୍ ବି ରାଇଟ୍ ଆନ୍ସର। କେତେ ଇଜି ଥିଲା ନା? ମୁଁ କେବଳ ରୁଲ୍ଟା ଜାଣିଥିଲି। କ'ଣ ରୁଲ୍ ଜାଣି ଦେଖନ୍ତୁ, ମନେ ରଖନ୍ତୁ, ଡୁ ହେଇଗଲା, ଡିଡ୍ ହେଇଗଲା, ଆଉ ଗୋଟେ ହେଲା ଡଜ୍ ହେଇଗଲା। ଓକେ, ୟା ପରେ ଭର୍ବର କେଉଁ ଫର୍ମ ବସିବ? ଫାର୍ଷ୍ଟ ଫର୍ମ ବସିବା କଥା ବସିବ। ଆଉ ଥରେ କହୁଛି, ଡୁ ହେଇଗଲା, ଡିଡ୍ ହେଇଗଲା, ଡଜ୍ ହେଇଗଲା। ସେମିତି ଯେମିତି ମେକ୍ର ଗୋଟେ ୱାର୍ଡ଼ ଅଛି, ମେକ୍ ପରେ ବି ଆପଣଙ୍କର ଭର୍ବର ଫାର୍ଷ୍ଟ ଫର୍ମ ବସେ। ତ ସେମିତି ଖୋଜିବେ ଭର୍ବର ଫାର୍ଷ୍ଟ ଫର୍ମ କାହିଁ। ଡିଡ୍ ପରେ ଭର୍ବର ଥାର୍ଡ ଫର୍ମ ବସେଇଛି, କାଟନ୍ତୁ ଆଖି ବନ୍ଦ କରି। ଡିଡ୍ ପରେ ଭର୍ବର ଫାର୍ଷ୍ଟ ଫର୍ମ ବସିଛି, ଇଏ ହେଇପାରେ। ଥାର୍ଡ କାଟିବା। ଡୁ ପରେ ଭର୍ବର ଥାର୍ଡ ଫର୍ମ କାଟି ଦିଅନ୍ତୁ, ଡଜ୍ ପରେ ଭର୍ବର ଥାର୍ଡ ଫର୍ମ କାଟି ଦିଅନ୍ତୁ। ଅପସନ୍ ବି ହିଁ ରାଇଟ୍ ଆନ୍ସର ଥିଲା। ଥରେ ସେଣ୍ଟେନ୍ସ ପଢ଼ିଦେବା। Ram dash to attend the program. Okay, Ram did not want. ସରିଲା। କେତେ ଇଜି ଆନ୍ସର ଥିଲା ନା? ଆଉ କୋଶ୍ଚିନ୍ ପଢ଼ିବା ହିଁ ଦରକାର ନଥିଲା, ମୁଁ ଅପସନ୍ ପିକ୍ କରିଦେଲି। ଆଶା କରୁଛି 2 ନମ୍ବର କୋଶ୍ଚିନ୍ ବି ଆନ୍ସର ସମସ୍ତେ ଦେଇଥିବେ ଆନ୍ସର। 3 ନମ୍ବର କୋଶ୍ଚିନ୍ ଅଛି, ଥରେ ବନେଇବା ପାଇଁ ଚେଷ୍ଟା କରନ୍ତୁ, ସମସ୍ତଙ୍କ ଦ୍ୱାରା ବି ଏଇଟା ବନିବ। ଓକେ, ମ୍ୟାକ୍ସିମମ୍ ପିଲାର ଆନ୍ସର ଦେଇସାରିଲେଣି। ଠିକ୍ ଅଛି, ମୁଁ ଥରେ ସେଣ୍ଟେନ୍ସକୁ ପଢ଼ିବି, ବୁଝିବା ପାଇଁ ଚେଷ୍ଟା କରିବି ସେଣ୍ଟେନ୍ସ କେଉଁ ଟେନ୍ସରେ ଅଛି। He dash in the States, okay, but he still does not have a command over the English language. ତାମାନେ ସେ କହୁଛି ସେ ବର୍ତ୍ତମାନ ରହି ଆସୁଅଛି, ଏମିତି ସେନ୍ସ ଦେଉଛି, ରହି ଆସୁଅଛି ଗୋଟେ ଜାଗାରେ, ବଟ୍ ଏପର୍ଯ୍ୟନ୍ତ ସେ ଇଂଲିଶ ଶିଖିପାରିଲା ନାହିଁ। ଏଇଟା ମ୍ୟାକ୍ସିମମ୍ ପିଲାଙ୍କ ସହିତ ହୁଏ। ଆପଣ ଡେଲି ଇଂଲିଶ ପଢ଼ୁଛନ୍ତି, ବଟ୍ ଇଂଲିଶ ତଥାପି ହେଉନି। ବଟ୍ ଆପଣ ଦେଖିବେ, ଗୋଟେ ନା ଗୋଟେ ଦିନ ଆପଣଙ୍କୁ ଆସିବ, ଇଂଲିଶ ଆପଣଙ୍କର ହେବ, କନଫିଡେନ୍ସ ବନିବ, ଅନ୍ୟମାନଙ୍କ ଆଗରେ ଆପଣ ଇଂଲିଶ କହୁଥିବେ, କେତେ ଖୁସି ଲାଗିବ ନା ସେ ଟାଇମ୍ରେ? ଓକେ, ତ ସେଣ୍ଟେନ୍ସ ଫାର୍ଷ୍ଟ ପଢ଼ିଲେ ଆମେ କ'ଣ ପ୍ରେଜେଣ୍ଟ ଅଛି, ତ ପାଷ୍ଟକୁ ଉଡ଼ିବା ପାଇଁ ଚେଷ୍ଟା କରିବା। ଭାଇ ଦେଖନ୍ତୁ, ଚାରିଟା ଆଗରେ ପ୍ରେଜେଣ୍ଟ ଅଛି, ଠିକ୍ ଅଛି। ତାମାନେ ସେ ରହି ଆସୁଅଛି। ରହି ଆସୁଅଛି ମାନେ କ'ଣ ଆମେ ଲଗେଇ ପାରିବା? ହି ପକ୍ଷରେ ହାଭ୍ କେବେ ଲାଗିବ ନାହିଁ, ପ୍ଲୁରାଲ କେମିତି ବସିବ? ଏଇଟା ହାଭ୍ ହେବ ହିଁ ନାହିଁ, କାଟି ଦିଅନ୍ତୁ। ସେକେଣ୍ଡ ଥର ଦେଖିବା, ସେକେଣ୍ଡ ହେଇପାରେ। ହାଜ୍ ବିନ୍ ଲିଭିଂ, ସେମାନେ ରହି ଆସୁଅଛି, ତା ସାଙ୍ଗେ ସିଆ ଦେଉଛି। ଓକେ, ଅପସନ୍ ବି ହେଇପାରେ। ଥାର୍ଡକୁ କାଟିଦେବା, have lived ଦରକାର ନାହିଁ, ସେ ରହିଛି ରହିଛି ଏ ବର୍ତ୍ତମାନ ଏମିତି କିଛି ସେ କହୁନି। ହି ଲିଭିଂ ତ ଲାଗିବ ନାହିଁ, ଡାଇରେକ୍ଟ କେବେ ଆପଣଙ୍କର ଭର୍ବରେ ଆଇଏନଜି ଫର୍ମ ଆସିପାରିବ ନାହିଁ ଯେପର୍ଯ୍ୟନ୍ତ ଆପଣଙ୍କର ହେଲ୍ପିଂ ଭର୍ବ ନାହିଁ। ଆଶା କରୁଛି ସମସ୍ତେ ବୁଝିଗଲେ। ଅପସନ୍ ବି ରାଇଟ୍ ଆନ୍ସର। ସମସ୍ତେ ଏହାର ଆନ୍ସର ଜାଣିଥିଲେ, ବାସ୍ ବୁଝେଇଦେଲି। ହାଜ୍ ବିନ୍ ଲିଭିଂ ମାନେ କ'ଣ ପାଇଁ? ସିଏ ଏପର୍ଯ୍ୟନ୍ତ ରହି ଆସୁଅଛି। ଆପଣ ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ ଲଗେଇକି ଯିବେ। ସମସ୍ତେ ଲଗେଇଛନ୍ତି। ଓକେ, 4 ନମ୍ବର କ୍ୱେଶ୍ଚନ୍ ଅଛି, ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। ଆଶା କରୁଛି ସମସ୍ତେ ଏହାର ଆନ୍ସର ବି ଇଜିଲି ଦେଇପାରିବେ। ଠିକ୍ ଅଛି, 4 ନମ୍ବର କ୍ୱେଶ୍ଚନ୍ ଯେତେବେଳେ ମୁଁ ପଢ଼ୁଛି, ତ ସେଣ୍ଟେନ୍ସ ଦେଖିପାରୁଥିବେ, ବାଇ the next month ମାନେ ଫ୍ୟୁଚର କଥା ଉଠେଇଲା। ଓକେ, ଠିକ୍ ଅଛି। We ସାଲ୍, ଦେଖନ୍ତୁ, ଫ୍ୟୁଚର କଥା ଉଠେଇଲା ମାନେ ମୋଡାଲଟେ ସାଙ୍ଗେ ସାଙ୍ଗେ ବସେଇଦେଲା। ଠିକ୍ ଅଛି ସେଣ୍ଟେନ୍ସ, ବଟ୍ ସେଣ୍ଟେନ୍ସରେ ଆଗକୁ କ'ଣ କହିଛି? Dash the project. Okay, by the next, ମୁଁ ନେକ୍ସଟ ମନ୍ଥ ସୁଦ୍ଧା ପ୍ରୋଜେକ୍ଟ ସାରି ଦେଇଥିବି, ଏଇ ସେନ୍ସ ଆପଣଙ୍କୁ ବୁଝାଉଛି ନା? ମାନେ ମୁଁ ନେକ୍ସଟ ମାସ ସୁଦ୍ଧା ମୁଁ ପ୍ରୋଜେକ୍ଟ ମୋର କାମ ସାରି ଦେଇଥିବି। ତାହେଲେ ପରଫେକ୍ଟ କଥା ଆସିବା କଥା ଆସିବ। କ'ଣ କହିଲି? ପରଫେକ୍ଟ କଥା ଆସିବା କଥା ଆସିବ। ଯଦି କୌଣସି ଜିନିଷ ମୁଁ ସାରି ଦେଇଥିବି, ତାହେଲେ ପରଫେକ୍ଟକୁ ଇଣ୍ଡିକେଟ୍ କରାଏ। ସମସ୍ତେ ଜାଣିଛନ୍ତି, ଜାଣିନାହାନ୍ତି ମନେ ରଖନ୍ତୁ, ଯଦି କୌଣସି ଜିନିଷ ଆପଣଙ୍କୁ ଆଗକୁ ସାରିଦେବାର ଅଛି କି ରିସେଣ୍ଟଲି ଆପଣ ସାରି ସାରିଲେଣି, ତାକୁ ଆମେ ପରଫେକ୍ଟରେ ନେବା କଥା ନେବା। ଓକେ, ତ ଫାର୍ଷ୍ଟ କଥା, ଓକେ, ଦେଖିବା ସେଣ୍ଟେନ୍ସରେ କ'ଣ ଅଛି। Okay, we shall, okay, has ଲାଗିବ ନାହିଁ, କାରଣ we ଅଛି। We ପାଖରେ କ'ଣ ଲାଗିବ? Have ଟିଏ ଲାଗିବା କଥା ଲାଗିବ। କମ୍ପ୍ଲିଟିଂ ଲାଗିବ ନାହିଁ। କମ୍ପ୍ଲିଟେଡ୍ ତ କେବେ ଚାନ୍ସେସ୍ ନାହିଁ, କାରଣ ଆପଣ ଜାଣିଛନ୍ତି ମୋଡାଲ ପରେ ଭର୍ବର, ସରି, MODL, modal ପରେ ଭର୍ବର କେଉଁ ଫର୍ମ ବସିବ? ଫାର୍ଷ୍ଟ ଫର୍ମ ବସିବା କଥା ବସିବ। କମ୍ପ୍ଲିଟିଂ ତ ଆପଣଙ୍କର ING form ହେଇଗଲା, କମ୍ପ୍ଲିଟେଡ୍ ତ ଭର୍ବର ଥାର୍ଡ ଫର୍ମଟି ହେଇଗଲା। ତ ଦୁଇଟାକୁ କେତେ ଇଜିଲି ମୁଁ ଏଲିମିନେଟ୍ କରିଦେଲି। ଆଉ ବଞ୍ଚିଲା କିଏ? ଓବିୟସଲି ଅପସନ୍ ଡି ହିଁ ବଞ୍ଚିଲା। ଡି ଟିକୁ ଲଗେଇକି ପଳେଇବେ। We ପାଖରେ have ଲାଗିବ, ହାଜ୍ କେବେ ଲାଗିବ ନାହିଁ। ସେଥିପାଇଁ ଅପସନ୍ ଏ କୁ ବି କାଟି ଦେଇଥିଲି। ଅପସନ୍ ଏଲିମିନେସନ୍ ମେଥଡ଼ ହେଉଛି ବେଷ୍ଟ। ଆପଣ ଯଦି କୌଣସି ଲୋ ଲେବୁଲ୍ ଏକ୍ଜାମ୍ ରହିଲା, ଲୋ ମାନେ ଆପଣଙ୍କର 10th ଆଉ 12th ଲେବୁଲ୍ ଏକ୍ଜାମ୍ ରହିଲା, ସେଠି ଆପଣ ଅପସନ୍ ଏଲିମିନେଟ୍ କରିକି ମ୍ୟାକ୍ସିମମ୍ କୋଶ୍ଚିନ୍ ଆନ୍ସର ଦେଇପାରିବେ। ଯଦି ଗ୍ରାଜୁଏସନ୍ ଲେବୁଲ୍ ଆପଣଙ୍କର ଏକ୍ଜାମ୍ ବନିଗଲା, ତ ସେଠି ଆପଣଙ୍କର ଅପସନ୍ ଆପଣଙ୍କୁ ବହୁତ ଗୁଡ଼ିଏ କନଫ୍ୟୁଜନ୍ କରାଇଥାଏ। ଆଶା କରୁଛି ସମସ୍ତେ ବୁଝିଗଲେ। କନସେପ୍ଟ ବି କହିଦେଲି ଏଇଟା କ'ଣ ପାଇଁ ବନିବ। ପରଫେକ୍ଟ ବନିବାର ଥିଲା, ସମସ୍ତେ ଅପସନ୍ ଡି ବି ମାରିକି ଯାଇଥିବେ। 5 ନମ୍ବର କ୍ୱେଶ୍ଚିନ୍ ଅଛି। ଆଶା କରୁଛି ସମସ୍ତେ ଏହାର ଆନ୍ସର ବି ଦେଇପାରିବେ। ଇଜି କ୍ୱେଶ୍ଚିନ୍ ଅଛି, କାରଣ ଆପଣଙ୍କୁ ଗୋଟେ ୱାର୍ଡ଼ରେ ଏଠି ଆପଣଙ୍କର ଆନ୍ସର ବନିଯିବ। ଦେଖିପାରୁଥିବେ ସମସ୍ତେ ଏଭ୍ରି ୱାର୍ଡ଼କୁ ଦେଖିଦେଲେ। ଏଭ୍ରି ମାନେ ସିଙ୍ଗୁଲାର ଆସିବା କଥା ଆସିବ, ଆଖି ବନ୍ଦ କରିକି ସିଙ୍ଗୁଲାର। ମ୍ୟାକ୍ସିମମ୍ ପିଲା ଏଠି ପ୍ଲୁରାଲ ଲଗେଇ ଯାଇଛନ୍ତି, କାରଣ ସେମାନେ ଆଣ୍ଡକୁ ଦେଖିଥିଲେ, ବଟ୍ ଆକୁ ଛାଡ଼ିଦେଲେ। ଏଭ୍ରି ୱାର୍ଡ଼ ଥିଲେ ଆପଣ ସିଙ୍ଗୁଲାର ଟିକେ ଖୋଜିବା ପାଇଁ ଚେଷ୍ଟା କରିବା। ବର୍ତ୍ତମାନ ଫାଷ୍ଟକୁ କାଟିଦେବା। ଓକେ, କାରଣ ଅପସନ୍ ଏଠି ଆପଣଙ୍କର ଆର୍ ଦେଇଛି, ଆର୍ ଆପଣଙ୍କ ହେଲ୍ପିଂ ଭର୍ବ କିଏ ବସିବ ନାହିଁ। Every boy and girl is ବସେଇକି ଯିବେ। ଓକେ, is present ଲଗେଇକି ଯିବେ, ଆଉ ବାକି ଦୁଇଟାକ କାଟିଦେବେ। କେତେ ଇଜି ଥିଲା ନା? ଓକେ, ଟୁଡେ କଥା କହିଛି, ତ ପାଷ୍ଟ କଥା ମୁଁ ଉଠେଇଲିନି, ସେଥିପାଇଁ ହାଡ୍ ଏଠି ବସିବ ନାହିଁ। ଟୁଡେ କଥା ମାନେ ଆଜି କଥା କହିଛି, ତ ପ୍ରେଜେଣ୍ଟ କଥା, ତ is present ଲଗେଇକି ଯିବେ। ସମସ୍ତେ ଏହାର ଆନ୍ସର ଅପସନ୍ ବି ହିଁ ଦେଇଥିଲେ। ଆଶା କରୁଛି 5 ଆଉଟ୍ ଅଫ୍ 5 ଚାଲିଥିବ। 6 ନମ୍ବର କ୍ୱେଶ୍ଚିନ୍ ଅଛି, ଥରେ ବନେଇବା ପାଇଁ ଚେଷ୍ଟା କରନ୍ତୁ। କେତେ ଇଜି କ୍ୱେଶ୍ଚିନ୍ ଅଛି ଦେଖିପାରୁଥିବେ। ଗୋଟେ ଲାଇନ୍, ଛୋଟିଆ ଲାଇନ୍ଟେ ଆପଣଙ୍କ ସେଣ୍ଟେନ୍ସ ଅଛି। ଆଶା କରୁଛି ସମସ୍ତେ ଏହାର ଆନ୍ସର ବି ଇଜିଲି ଦେଇପାରିବେ। ଓକେ, ପଢ଼ନ୍ତୁ ତ। ଓକେ, ସମସ୍ତେ ଏହାର ଆନ୍ସର ଦେଇଛନ୍ତି, ବଟ୍ କିଏ ବହୁତ ପିଲା କନଫ୍ୟୁଜନ୍ ବି ଥିବେ। ଲେଖା ହେଇଛି, ସେଣ୍ଟେନ୍ସ ଦେଇଛି, "He dash daily for a year now." ଦେଖିପାରୁଥିବେ ଏଠି ଫର୍ ପଳେଇ ଆସିଲା। ଫର୍ ପଳେଇ ଆସିଲା ମାନେ କ'ଣ? ଆପଣଙ୍କର ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁସ୍ ହେବାର ଚାନ୍ସେସ୍ ଅଛି। ପୁଣି ନାଉ ୱାର୍ଡ଼କୁ ଦେଇଛି, ତାମାନେ ଏଇଟା ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁସ୍ ହେବା କଥା ହିଁ ହେବ। ଓକେ, ସିମ୍ପଲ୍ ପ୍ରେଜେଣ୍ଟ ହେବାର କୌଣସି ଚାନ୍ସେସ୍ ନାହିଁ, ପାଷ୍ଟ କଣ୍ଟିନ୍ୟୁସ୍ ହେବାର କୌଣସି ଚାନ୍ସେସ୍ ନାହିଁ। ଫର୍ ୱାର୍ଡ଼ ଆସିଲା, ଫର୍ ଆଉ ସିନ୍ସ ଆପଣ ଜାଣିଥିବେ କୋଉଠି ୟୁଜ୍ ହୁଏ। SINC, since ଆଉ ଫର୍ ଏ ଦୁଇଟା କୋଉଠି ଆପଣ ୟୁଜ୍ କରାଯାଏ? ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁସ୍ ହେଲା, ତା ସହିତ ପାଷ୍ଟ ପରଫେକ୍ଟ କଣ୍ଟିନ୍ୟୁସ୍ ହେଇଗଲା। ଓକେ, ଏଇ ଦୁଇଟାକୁ ୱାର୍ଡ଼ ୟୁଜ୍ କରାଯାଏ। ତ ଦେଖିଲେ ଆମେ କ'ଣ ସେଣ୍ଟେନ୍ସ ଆପଣ ପ୍ରେଜେଣ୍ଟକୁ ଡିନୋଟ୍ କରୁଛି। ଓକେ, ଡେଲି କଥା ଉଠେଇଛି ବି ସେ, ତାମାନେ ପ୍ରେଜେଣ୍ଟ କଥା ଉଠେଇଛି। ତ ଅପସନ୍ ଥରେ ଆପଣ ସି ପଢ଼ିବା ପାଇଁ ଚେଷ୍ଟା କରିବା। ସିରେ କ'ଣ ଅଛି? ହି ପାଇଁ ସିଙ୍ଗୁଲାର ବସିବ, ତ ହି ପାଇଁ ହାଜ୍ଟିଏ ବସିବ। ଓକେ, ଅପସନ୍ ସି ହେଇପାରେ ହାଜ୍ ବିନ୍ ଏକ୍ସରସାଇଜିଂ। ଡି ତ କେବେ ହେବ ନାହିଁ, କାରଣ ଆପଣଙ୍କ ହି ପରେ have କେବେ ବସେ ନାହିଁ। କେତେ ଇଜି କ୍ୱେଶ୍ଚିନ୍ ଥିଲା ନା? ଆଶା କରୁଛି ସମସ୍ତେ ଅପସନ୍ ସି କୁ ମାରିକି ଯାଇଥିବା, ଆଉ ସି ଆନ୍ସର ୟାର ରାଇଟ୍ ଆନ୍ସର ରହିଲା। 6 ଆଉଟ୍ ଅଫ୍ 6 ଚାଲିଥିବ। 7 ନମ୍ବର କ୍ୱେଶ୍ଚିନ୍ ଅଛି। ଆଶା କରୁଛି ସମସ୍ତେ ୟା ଆନ୍ସର ବି ଇଜିଲି ଦେଇପାରିବେ। 25ଟା କ୍ୱେଶ୍ଚିନ୍ ଅଛି। ଓକେ, 25ଟା ଯାଏଁ ପୁରା କଣ୍ଟିନ୍ୟୁସଲି ଦେଖନ୍ତୁ, ଆପଣଙ୍କର ଇଂଲିଶ ଷ୍ଟ୍ରଙ୍ଗ ହେବା କଥା ହେବ, ଗ୍ୟାରେଣ୍ଟି ଦେଇକି ମୁଁ ଏଇଟା ଆପଣଙ୍କର କହୁଛି। ଓକେ, 7 ନମ୍ବର କ୍ୱେଶ୍ଚିନ୍ ଅଛି। ଓକେ, ଥରେ ସେଣ୍ଟେନ୍ସକୁ ପଢ଼ିବା। Okay, "I dash working all afternoon and have just finish the assignment." ତାମାନେ ସେ କହୁଛି କ'ଣ? ସେ କ'ଣ କରୁଛି? କାମ କରିସାରିଛି। ଆଫ୍ଟରନୁନ୍ ଯାଏଁ ସେ ଟୋଟାଲ କାମ କରିସାରିଛି, and have just finish the assignment. ତାମାନେ ତାର ଆସାଇନମେଣ୍ଟ ଶେଷ ହେଇଗଲା। କାମ କରିସାରିଛି ସେନ୍ସକୁ ଦେଖେଇଲା। କାମ ସେନ୍ସକୁ ମାନେ ଆଫ୍ଟରନୁନ୍ରେ ସେ କାମଟା କମ୍ପ୍ଲିଟେଡ୍ କରିସାରିଛି। ତ ପାଷ୍ଟ ପରଫେକ୍ଟକୁ ଯିବା କଥା ଯିବା। ଓକେ, ପ୍ରେଜେଣ୍ଟ ପରଫେକ୍ଟ ଯିବା ନାହିଁ, କାରଣ ଅଲରେଡ଼ି ସେ ଆଉଥରେ କହିସାରିଲାଣି have finish the assignment। ମାନେ ଆସାଇନମେଣ୍ଟ ସାରିସାରିଛି, ବଟ୍ ସେ ଆଫ୍ଟରନୁନ୍ରେ ସାରିଥିଲା। ତ ପାଷ୍ଟ ପରଫେକ୍ଟକୁ ଶୋ କଲା, ତ ଆମେ ପାଷ୍ଟ ପରଫେକ୍ଟ ଖୋଜିବା। ଓକେ, have been ତ କେବେ ହେବନି। ସାଲ୍ ତ ଭାଇ ଫ୍ୟୁଚର କୌଣସି ସେନ୍ସ ଦଉନି ହିଁ ନାହିଁ। ଆମ୍ ଭାଇ ବସିବନି। ଏଟା କୋଉଠି? I am working, ତାମାନେ ଏବେ ସେ କରୁଛି କି ନା? ଅଲରେଡ଼ି ସେ ସାରି ସାରିଲାଣି। କୋଉଠି? ଆଫ୍ଟରନୁନ୍ରେ ସାରି ଦେଇଥିଲା। ତ ହ୍ୟାଡ୍ ଆପଣ ହ୍ୟାଡ୍ ବିନ୍ ଲଗେଇକି ଯିବା। ଆଶା କରୁଛି ପାଷ୍ଟ ପରଫେକ୍ଟ ସମସ୍ତେ ଲଗେଇ ଯାଇଛନ୍ତି। ପାଷ୍ଟ ପରଫେକ୍ଟର ଆନ୍ସର ୟାର ବନିବ। ପାଷ୍ଟ ପରଫେକ୍ଟ କଣ୍ଟିନ୍ୟୁସ୍ ଅଛି, ସରି, ପାଷ୍ଟ ପରଫେକ୍ଟ କଣ୍ଟିନ୍ୟୁସ୍ ଅଛି, ୟାର ଆନ୍ସର ସେଇଟା ହିଁ ବନିବ। ଆଉ ସମସ୍ତେ ୟାର ଅପସନ୍ ବି କୁ ହିଁ ପିକ୍ କରିକି ଯାଇଛନ୍ତି। 8 ନମ୍ବର କ୍ୱେଶ୍ଚିନ୍ ଅଛି। ଆଶା କରୁଛି ସମସ୍ତେ ୟାର ବି ଆନ୍ସର ଦେଇପାରିବେ। ଓକେ, ଥରେ କ୍ୱେଶ୍ଚିନ୍ ପଢ଼ିବା। ଓକେ, ସିନ୍ସ ମର୍ଣ୍ଣିଂ, ତାମାନେ ସେ କ'ଣ ମର୍ଣ୍ଣିଂରୁ ଏପର୍ଯ୍ୟନ୍ତ ପଢ଼ି ଆସୁଅଛି। Okay, "I dash this book since morning." ଠିକ୍ ଅଛି। ତ ସେଣ୍ଟେନ୍ସରେ ଆମେ ଦୁଇଟା ଜିନିଷ ଖୋଜିବା। ଦେଖନ୍ତୁ, ଏଠି ମ୍ୟାକ୍ସିମମ୍ ପିଲା କନଫ୍ୟୁଜ୍, ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁସ୍ ଖୋଜୁଥିବେ, ନହେଲେ ଅଦରୱାଇଜ ଯଦି ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁସ୍ ଆପଣଙ୍କର ଅପସନ୍ ନାହିଁ, ତ ଦୟାକରି ପାଷ୍ଟ ପରଫେକ୍ଟ କଣ୍ଟିନ୍ୟୁସ୍ ଖୋଜିବେ। ଦେଖନ୍ତୁ, ସେଣ୍ଟେନ୍ସ ମୁଁ କେଉଁଥିରେ ଖୋଜିବି? ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁସ୍ ଏଥର ଖୋଜିବି। ଦେଖିବା ଆନ୍ସର ଅଛି ନା ନାହିଁ। ହ୍ୟାଡ୍ ବିନ୍ ରିଡ଼ିଂ ହେଇପାରେ, ବଟ୍ ୟାଠୁ ଆପ୍ରୋପ୍ରିଏଟ୍ କୋଉଟା? ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁସ୍। ସେକେଣ୍ଡ ପଢ଼ିବା, has been Reading, has been reading ବି ହେଇପାରିବ, ବଟ୍ ଦେଖନ୍ତୁ I ଅଛି, I ପାଖରେ କ'ଣ ବସେ? Have ବସେ, ହାଜ୍ ବସେ। ତ ସେକେଣ୍ଡ ଅପସନ୍କୁ କାଟିଦେବା। Have had read ହେବ ହିଁ ନାହିଁ, ଏହାର କୌଣସି ଚାନ୍ସେସ୍ ଦେଉନି। ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁସ୍ ଆପଣ ଜାଣିଛନ୍ତି ଭର୍ବର ING form ଟିକେ ବସିବା କଥା ବସିବ, ଯେଉଁଟାକି ନାହିଁ। ସାଲ୍ ଭାଇ ଫ୍ୟୁଚର କଥା ଉଠେଇବା ହିଁ ନାହିଁ। ଓନ୍ଲି ଅପସନ୍ ଆପଣଙ୍କର କ'ଣ ବଞ୍ଚିଲା? ଏ ହିଁ ବଞ୍ଚିଲା। ପାଷ୍ଟ ପରଫେକ୍ଟ ବସେଇକି ଯାଇପାରିବେ, ବଟ୍ ଯଦି ଏଠି ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁସ୍ ଥିବ, ସେଟା ୟାଠୁ ବି ଆପ୍ରୋପ୍ରିଏଟ୍ ବନିଯିବ। ବଟ୍ ଅପସନ୍ ନାହିଁ, କ'ଣ କରିପାରିବା? ଅପସନ୍ ଆମକୁ କିଛି ନା କିଛି ପିକ୍ କରିବା ପାଇଁ ପଡ଼ିବ, କାରଣ ଅପସନ୍ ଏକୁ ଆମେ ବଞ୍ଚିଲେ ତ ତାକୁ ହିଁ ପିକ୍ କରିକି ଯିବା। 8 ନମ୍ବର କ୍ୱେଶ୍ଚିନ୍ ସରିଲା। 9 ନମ୍ବର କ୍ୱେଶ୍ଚିନ୍ ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। ବଢ଼ିଆ ବଢ଼ିଆ କ୍ୱେଶ୍ଚିନ୍ ଅଛି, ଏକ୍ଜାମ୍ରେ ବହୁତ ପିଲା ୟା ଦେହରେ କନଫ୍ୟୁଜନ୍ ହୁଅନ୍ତି। ଫାର୍ଷ୍ଟ କ୍ୱେଶ୍ଚିନ୍ ହେଉଛି ଟୁ ଡଜନ୍। ଟୁ ଡଜନଟା ସିଙ୍ଗୁଲାର ୟା ପ୍ଲୁରାଲ? ଓକେ, ଠିକ୍ ଅଛି, ଦେଖିବା। ମନେ ରଖନ୍ତୁ, ଟୁ ଡଜନଟା କ'ଣ ଆପଣଙ୍କର? ପ୍ଲୁରାଲ। ଓକେ, ଥ୍ରୀ ଡଜନ ବି ଆପଣଙ୍କର କ'ଣ? ପ୍ଲୁରାଲ। ଫୋର୍ ଡଜନ ବି ଆପଣଙ୍କର କ'ଣ? ପ୍ଲୁରାଲ। ତ ଏଇଟା ପ୍ଲୁରାଲ ଥାଏ। ପ୍ଲୁରାଲ ଆକର୍ଡିଂ ଆମେ ପ୍ଲୁରାଲ ଭର୍ବଟିଏ ବସେଇବା। କଷ୍ଟ ହେଉଛି ଆପଣ କଷ୍ଟ ଯଦି ଏସ୍ ବସିଗଲା, ସେଇଟା ଆପଣଙ୍କ ସିଙ୍ଗୁଲାରକୁ ଡିନୋଟ୍ କରେ, ସମସ୍ତେ ଜାଣିଛନ୍ତି। ତ କଷ୍ଟ ଲଗେଇକି ଯିବେ। ଅପସନ୍ ବି ଆପଣଙ୍କ ରାଇଟ୍ ଆନ୍ସର। କଷ୍ଟିଂ ହୁଏନି, କଷ୍ଟେଡ୍ ତ କେବେ ହେବାର ଚାନ୍ସେସ୍ ନାହିଁ। ଆଶା କରୁଛି ସମସ୍ତେ ବୁଝିଗଲେ। ମନେ ରଖନ୍ତୁ, ଟୁ ଡଜନ ଯଦି ଏକ୍ଜାମ୍ରେ ଆସିଲା କି 3 dozen, 4 dozen, 5 dozen, 6 dozen କିଛି ବି ଆସିଲା, ସେଇଟା ପ୍ଲୁରାଲକୁ ଇଣ୍ଡିକେଟ୍ କରାଏ। ହୋପଫୁଲି ସମସ୍ତେ ଆନ୍ସର ବୁଝିଗଲେ। ନେକ୍ସଟ ଟାଇମ୍ କେବେ ଭୁଲ କରିବେ କେବେ କରିବେ ନାହିଁ। ଆଜି ଯଦି ଭୁଲ କରୁଛନ୍ତି ତ ଆଗକୁ କେବେ କରିବେ ନାହିଁ। ଆଶା କରୁଛି ଆଠଟା କ୍ୱେଶ୍ଚିନ୍ ସମସ୍ତଙ୍କ ରାଇଟ୍ ଚାଲିଥିବ ଆଉଟ୍ ଅଫ୍ 9ରୁ। 10 ନମ୍ବର କ୍ୱେଶ୍ଚିନ୍ ଅଛି, ସମସ୍ତେ ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। ବହୁତ ଇଜି କ୍ୱେଶ୍ଚିନ୍ ଅଛି, ଏକ୍ଜାମ୍ରେ ବି ଏ କ୍ୱେଶ୍ଚିନ୍ ବନେ। ସେଣ୍ଟେନ୍ସ ପଢ଼ିବା। The council dash made it decision. ତା ମାନେ କାଉନସିଲ୍ ମାନେ ଗୋଟେ ଗ୍ରୁପ୍ ଅଫ୍ ମେମ୍ବର। ଯେମିତି କହିବା ଆପଣ କୋଉଠି ଗୋଟେ ଗୀତ ଗାଇବା ପାଇଁ ଯାଇଛନ୍ତି, ସେଠି ଆଗରେ କ'ଣ ବସନ୍ତି? ଜଜ୍ ମାନେ ବସନ୍ତି। ତ ଜଜ୍କୁ ଆମେ କାଉନସିଲ୍ ବି ଆମେ ପିକ୍ କରିପାରିବା। ସେମାନେ କାଉନସିଲ୍ ମାନେ ସେମାନେ ଡିସିସନ୍ ଯଦି ଗୋଟେ ନେବେ, ତାକୁ ଆମେ କ'ଣ କରିବା? ସିଙ୍ଗୁଲାର ହିସାବରେ ଯିବ। ଓକେ, ଯଦି ଡିସିସନ୍ ସମସ୍ତଙ୍କ ଡିଭାଇଡେଡ୍ ହେଇଗଲା, ତାମାନେ ସେଠି ଆମର କ'ଣ ପ୍ଲୁରାଲ ହିସାବରେ ଯିବ। ବଟ୍ ଏଠି ଦ କାଉନସିଲ୍ ମାନେ କ'ଣ? ଟୋଟାଲ ଏଣ୍ଟାୟାର ସମସ୍ତଙ୍କୁ ବୁଝେଇଲା। ତ ଆମେ ସିଙ୍ଗୁଲାର ହିସାବରେ ଯିବା, କେବେ ବି ଏଠି ପ୍ଲୁରାଲ ଲଗେଇବେ ନାହିଁ। ତ have ଲଗେଇବେ ନାହିଁ, ତ have ଲଗେଇବେ ନାହିଁ, ହାଭିଂ ଲଗେଇବେ ନାହିଁ। ଅପସନ୍ ସି ହିଁ ରାଇଟ୍ ଆନ୍ସର ଥିଲା, କାରଣ ସିଙ୍ଗୁଲାରକୁ ଡିନୋଟ୍ କରୁଥିଲା। ତ ସିଙ୍ଗୁଲାର ମାନେ the council has made his decision. ଦେଖିପାରୁଥିବେ, ହ୍ୟାଜ୍ ପରେ ଭର୍ବର ଥାର୍ଡ ଫର୍ମ ଟିକେ ବସିଛି। ହ୍ୟାଜ୍ ଆଉ have ଆଉ ହ୍ୟାଡ୍ ପରେ ଭର୍ବ ଥାର୍ଡ ଫର୍ମ ବସେ। ଆଶା କରୁଛି ସମସ୍ତଙ୍କର କନସେପ୍ଟ କ୍ଲିୟର ହେଲା। 11 ନମ୍ବର କ୍ୱେଶ୍ଚିନ୍ ଅଛି, ସମସ୍ତେ ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। ଠିକ୍ ଅଛି, ମ୍ୟାକ୍ସିମମ୍ ପିଲାଙ୍କର ବନିଯାଇଥିବ, ବହୁତ ବଢ଼ିଆ କଥା। ଓକେ, ଦେଖିବା। The wise leader and politician dash. Okay, ଠିକ୍ ଅଛି। ଆମେ ଯେତେବେଳେ ଦେଖିବା ସେଣ୍ଟେନ୍ସରେ କ'ଣ ଅଛି, ଇଏ ଭର୍ବର କେଉଁ ଫର୍ମ ଅଛି? ଥାର୍ଡ ଫର୍ମ ଟିକେ ଅଛି। ଠିକ୍ ଅଛି। ଯଦି ଭର୍ବ ଥାର୍ଡ ଫର୍ମ ଅଛି, ଆମେ ହ୍ୟାଜ୍ ଆଉ have ଆଉ ଗୋଟେ ହ୍ୟାଡ୍କୁ ଖୋଜିବା। ଠିକ୍ ଅଛି। ସେ କହୁଛି the wise leader and politician. First କଥା ହେଉଛି ଏଇଟା ସିଙ୍ଗୁଲାର କି ପ୍ଲୁରାଲ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ଯଦି ଆର୍ଟିକଲ ଦ ପଳେଇ ଆସିଲା, ଆଉ ଥରେ କହୁଛି, ଯଦି ଆର୍ଟିକଲ ଦ ପଳେଇ ଆସିଲା ଷ୍ଟାର୍ଟିଂରୁ, the wise leader and politician, ତାମାନେ ସେ ଗୋଟେ ଲୋକକୁ ଇଣ୍ଡିକେଟ୍ କରାଉଛି। ଦ ପଳେଇ ଆସିଛି ଫାଷ୍ଟରୁ। ଦ ଆର୍ଟିକଲ ଯଦି ଫାଷ୍ଟରେ ଆସିବ, ମୁଁ ପ୍ରିଭିୟସ୍ କ୍ଲାସ୍ରେ ବି କହିଛି, ଯଦି ଆପଣ ଦୁଇଟା ଦ ପାଉଛନ୍ତି, ଯେମିତି କହିବା ଦ ୱାଇଜ୍ ଲିଡର ଆଉ ଦ ପଲିଟିସିଆନ୍ ଯଦି ଆସିଲା ହାରି, ତାମାନେ ଏଠି ପ୍ଲୁରାଲରେ କାଉଣ୍ଟ କରିବେ। କ'ଣ କହିଲି? ଯଦି the wise leader and the politician ପଳେଇଲା, ସେଠି ଆମେ ପ୍ଲୁରାଲରେ କାଉଣ୍ଟ କରିବା। ଯଦି the wise leader and politician ଅଛି, ତାମାନେ ଏଠି ଆମେ କ'ଣ କାଲକୁଲେଟ୍ କରିବା? କାରଣ ଆର୍ଟିକଲ ଗୋଟେ ଦ ଆଗରୁ ପଳେଇ ଆସିଛି, ତ ଏଠି ଆମେ ସିଙ୍ଗୁଲାର ହିସାବରେ ଆଗକୁ ହେଲ୍ପିଂ ଭର୍ବ ଟିକେ ବସେଇବା। କ'ଣ କହିଲି ସମସ୍ତେ ବୁଝିଗଲେ ତ? ହ୍ୟାଜ୍ ଆଉ have ଆଉ ହ୍ୟାଡ୍ ଥିବ, ଫାର୍ଷ୍ଟଟା କାଟି ଦିଅନ୍ତୁ। ଆର୍ ତ କେବେ ଆସିପାରିବନି, କାରଣ ଏଠି ଭର୍ବ ଥାର୍ଡ ଫର୍ମ ବସୁଛି। ଫାର୍ଷ୍ଟ ବି ହେଇପାରେ, ସିଙ୍ଗୁଲାର ଅଛି, ସି ହେବନି, ଡି ହେବନି। କ'ଣ ପାଇଁ ବି ହେଲା? କାରଣ ମୁଁ ଆପଣଙ୍କୁ କହିଦେଇଛି, the wise leader and the politician, ସେ ଆଗରେ ଆର୍ଟିକଲ ଦ ବସେଇଛି, ତାମାନେ ଆଗରେ ଆର୍ଟିକଲ ଯେ ଦ ପଳେଇଗଲା, ସେଠି ଆମେ ସିଙ୍ଗୁଲାର ଟିକେ ଲଗେଇକି ଯିବା। ଯଦି ଦୁଇଟା ଆଗରେ ଦ ଆସିଥାନ୍ତା, ତ ଆମେ ପ୍ଲୁରାଲ ଲଗେଇକି ଯାଇଥାନ୍ତେ। ଆଶା କରୁଛି ସମସ୍ତେ ବୁଝିଗଲେ। କେବେ ଏକ୍ଜାମରେ ଏଇ ଭୁଲଟି କରିବେ ନାହିଁ, ଆପଣଙ୍କୁ କନଫ୍ୟୁଜ୍ କରିବା ପାଇଁ ଏମିତି କୋଶ୍ଚିନ୍ ସେ ବନାଏ। ଓକେ, 12 ନମ୍ବର କୋଶ୍ଚିନ୍ ଅଛି, ଆଶା କରୁଛି ସମସ୍ତେ ଏହାର ଆନ୍ସର ଦେବେ। ସମସ୍ତେ ଏହାର ଆନ୍ସର ଜାଣିଛନ୍ତି, ଅପସନ୍ ଡି ମାରିକି ସମସ୍ତେ ପଳେଇଲେଣି। ଆଉ କ'ଣ ଆପଣଙ୍କୁ ଆନ୍ସର କରିବେ? ଅଲରେଡ଼ି ଆପଣ ଆନ୍ସର ଜାଣିଛନ୍ତି, କାରଣ ଏଠି ସବଜେକ୍ଟ କିଏ? ଫାର୍ଷ୍ଟ ହେଉଛି ସବଜେକ୍ଟକୁ ପିକ୍ କରନ୍ତୁ। ସବଜେକ୍ଟ ଯଦି ପାଇଗଲେ, ତାହେଲେ ଆନ୍ସର ହେଇଗଲା। ମ୍ୟାକ୍ସିମମ୍ ପିଲା ଭାବୁଥିବେ ଦ ପେଣ୍ଟିଂସଟା ସବଜେକ୍ଟ। ଦେଖିପାରୁଥିବେ ପ୍ରିପୋଜିସନ୍ ଅଫ୍ ଅଛି। ପ୍ରିପୋଜିସନ୍ ଅଫ୍ ପୂର୍ବରୁ ଯିଏ ଥାଏ, ସିଏ ଆପଣଙ୍କର ସବଜେକ୍ଟ ବନେ। ମୁଁ ରିପିଟେଡଲି ପ୍ରିଭିୟସ୍ ଭିଡ଼ିଓରେ ବହୁତ ଥର କହିସାରିଲାଣି। ଯେମିତି ମୁଁ କହିବି one of my friends, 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 dash going to school. Okay, ତ is ନା ଆର୍ ଲାଗିବ? ଓକେ, ୱାନ୍ ଲାଗିଛି, ତ ସିଙ୍ଗୁଲାରକୁ ସେ ଡିନୋଟ୍ କରେ, ତ ଏଠି ଆମେ is ଲଗେଇକି ଯାଉନା। କାହିଁକି ଏଠି ଫ୍ରେଣ୍ଡସ୍ ହିସାବରେ ଲଗେଇ ଦେବେନି ଆର୍। ଏଇଟା ମ୍ୟାକ୍ସିମମ୍ ପିଲା ଭୁଲ କରନ୍ତି। ଆର୍ କେବେ ଲଗେଇବେ ନାହିଁ, କାରଣ ଏଠି ମାଇ ଫ୍ରେଣ୍ଡସ୍ ଅଛି, ବଟ୍ ପ୍ରିପୋଜିସନ୍ ଅଫ୍ ଅଛି। ଯୋଉଠି ପ୍ରିପୋଜିସନ୍ ଅଫ୍ ପାଇଗଲେ, one of my, one of the ହେଇଗଲା, ନନ୍ ଅଫ୍ the ହେଇଗଲା, ନାଇଦର ଅଫ୍ the ହେଇଗଲା, ଆଇଦର ଅଫ୍ the ହେଇଗଲା, ତ ଅଫ୍ ପାଇଲେ ଅଫ୍ ପୂର୍ବରୁ ଯିଏ ଥିବ ସିଏ ଆକର୍ଡିଂ ଆପଣଙ୍କ ସବଜେକ୍ଟ ହେଇଗଲା। ଏଠି ଅଫ୍ ପୂର୍ବରୁ ଯିଏ ଅଛି ୱାନ୍ଟା ଆପଣଙ୍କ ସିଙ୍ଗୁଲାର ନା ପ୍ଲୁରାଲ? ସମସ୍ତେ ଜାଣିଛନ୍ତି ୱାନ୍ଟା ଆପଣଙ୍କର ସିଙ୍ଗୁଲାର। ତ ସିଙ୍ଗୁଲାର ଆକର୍ଡିଂ ଭର୍ବ ବସେଇବେ। ତ ୱାଜ୍ ଏଠି ରାଇଟ୍ ଆନ୍ସର ରହିବ। କ'ଣ ପାଇଁ? କାରଣ ନାଇଦର ଅଛି। ନାଇଦରଟା ଆପଣଙ୍କୁ କ'ଣ ଶୋ କରେ? ସିଙ୍ଗୁଲାରକୁ ଶୋ କରାଏ। ଆପଣଙ୍କର ଇଏ ସବଜେକ୍ଟ କେବେ ବି ନୁହଁ। ଆପଣଙ୍କ ନାଇଦର ହେଇଗଲା ସବଜେକ୍ଟ, ନାଇଦରଟା ସିଙ୍ଗୁଲାର, ସିଙ୍ଗୁଲାର ଆକର୍ଡିଂ ୱାଜ୍ ଯାଇଥିବେ। ସମସ୍ତେ ଏହାର ଆନ୍ସର ଠିକ୍ ମାରିକି ଯାଇଥିବେ। 12ରୁ 12 ତ ଚାଲିଥିବ ବହୁତ ଜଣ ପିଲାଙ୍କର। 12 ଯଦି 10+ ବି ଚାଲିଛି, ତ ବହୁତ ବଢ଼ିଆ କଥା। 12, 13 ନମ୍ବର କ୍ୱେଶ୍ଚିନ୍ ଅଛି, ଆନ୍ସର ଦେବା ପାଇଁ ବର୍ତ୍ତମାନ ଚେଷ୍ଟା କରନ୍ତୁ। ସମସ୍ତେ ଏହାର ଆନ୍ସର ଦେଇଦେଇଥିବେ, ବହୁତ ବଢ଼ିଆ କଥା। ଓକେ, 13 ନମ୍ବର କ୍ୱେଶ୍ଚିନ୍ ଆପଣ ଆନ୍ସର ଆପଣ କ'ଣ ବନେଇଛନ୍ତି? ଅପସନ୍ ସି ହିଁ ସମସ୍ତେ ବନେଇଛନ୍ତି, ସି ହିଁ ରାଇଟ୍ ଆନ୍ସର। ଅପସନ୍ ଏ ହେବ ନାହିଁ, ବି ହେବ ନାହିଁ, ଆଉ ଡି ବି ହେବ ନାହିଁ। ଓକେ, ଥରେ ସେଣ୍ଟେନ୍ସ ପଢ଼ିବା। Sita or his brothers, obviously ସମସ୍ତେ ଜାଣିଛନ୍ତି, ପ୍ଲୁରାଲ ଲଗେଇକି ଯାଇଛନ୍ତି, ତ ଆଉ କିଛି କହିବିନି।
14 ନମ୍ବର କ୍ୱେଶ୍ଚିନ୍ ଆନ୍ସର ଦେବା ପାଇଁ ଥରେ ଚେଷ୍ଟା କରନ୍ତୁ। 14 ନମ୍ବର କ୍ୱେଶ୍ଚିନ୍ ଆପଣଙ୍କୁ କନଫ୍ୟୁଜ୍ ଲାଗିପାରେ, ବଟ୍ ଦେଖନ୍ତୁ, ମୁଁ ଆପଣଙ୍କୁ ଆନ୍ସର ବୁଝାଉଛି। ମ୍ୟାକ୍ସିମମ୍ ପିଲା ଏଠି କ'ଣ ଲଗେଇ ଯାଇଛନ୍ତି? ପ୍ଲୁରାଲ୍ ଲଗେଇକି ଯାଇଛନ୍ତି ନା? ଓକେ, ଦେଖିବା ସିଙ୍ଗୁଲାର କି ଆପଣଙ୍କ ପ୍ଲୁରାଲ୍ ହେଉଛି ଦେଖିବା। ସେ କହୁଛି ଯେ chief guest with his wife. ତ ମ୍ୟାକ୍ସିମମ୍ ପିଲା ଏଠି କ'ଣ ଭାବୁଥିବେ? ଚିଫ୍ ଗେଷ୍ଟ ଆସିଛି, ତା ସହିତ ୱାଇଫ୍ ବି ଆସିଛି, ତାମାନେ ପ୍ଲୁରାଲ୍ ଟିକେ ଲଗେଇକି ପଳେଇବା। ଆର୍ ନହେଲେ ହ୍ୟାଭ୍, ଏଇ ଦୁଇଟା ଭିତରୁ ଗୋଟେ ହେଇପାରେ। ବଟ୍ ଦେଖିବା ସେଣ୍ଟେନ୍ସ କ'ଣ ଅଛି। ଓକେ, ସେଣ୍ଟେନ୍ସ ଦେଖିପାରୁଥିବେ ଏଠି ୱିଥ୍ ବସିଛି। ୱିଥ୍ ଗୋଟେ ଆପଣଙ୍କର କ'ଣ, ଆପଣଙ୍କର ଗୋଟେ କଞ୍ଜଙ୍କସନ୍ ହିସାବରେ କାମ କରେ। ତ ମନେ ରଖନ୍ତୁ, ୱିଥ୍ ଯଦି ପଳେଇ ଆସିଲା, ସେ ଆପଣଙ୍କର ସବଜେକ୍ଟ କୋଉଟାକୁ ଫଲୋ କରିବ? ସମସ୍ତେ ଜାଣିଛନ୍ତି ସବଜେକ୍ଟ କୋଉଟାକୁ, ସେକେଣ୍ଡକୁ ଫଲୋ କରେ ନା ଫାର୍ଷ୍ଟକୁ? ଓବିୟସଲି ଫାର୍ଷ୍ଟକୁ। ତାମାନେ ଦ ଚିଫ୍ ଗେଷ୍ଟ ଆପଣଙ୍କର କ'ଣ ବନିଗଲା ଏଠି? ସବଜେକ୍ଟ। ଓକେ, ଯଦି ଚିଫ୍ ଗେଷ୍ଟ ଆପଣଙ୍କର ସବଜେକ୍ଟ ବନିଲା, ଚିଫ୍ ଗେଷ୍ଟ ଆପଣଙ୍କ ସିଙ୍ଗୁଲାର ନା ପ୍ଲୁରାଲ? ସମସ୍ତେ କହୁଛନ୍ତି ସିଙ୍ଗୁଲାର। ତାମାନେ ତା ଆକର୍ଡିଂ ଆମେ ଭର୍ବ ଟିକେ ବସେଇବା। ସେମିତି ୱିଥ୍ ହେଇଗଲା, ଇନ୍ ଆଡିସନ୍ ଟୁ ହେଇଗଲା, ଆଜ୍ ଲଙ୍ଗ, ଏମିତି ବହୁତ ଗୁଡ଼ିଏ ୱାର୍ଡ଼ ଅଛି। ସେ ୱାର୍ଡ଼ ଦେଖିଲେ ମାନେ ଆପଣ ଜାଣିଛନ୍ତି କ'ଣ, ସିଙ୍ଗୁଲାର ଆପଣଙ୍କର ଫାର୍ଷ୍ଟ ଯିଏ ଥିବ ସିଏ ଆପଣଙ୍କର ସବଜେକ୍ଟ ବନିଯିବ। ତ the chief guest ହିସାବରେ ଆମେ ସବଜେକ୍ଟ ପାଇଗଲେ, ତାକୁ ଭର୍ବ କ'ଣ ବସିବ? ସିଙ୍ଗୁଲାର ବସିବ। ଫାର୍ଷ୍ଟଟା ହେଇପାରେ, ସେକେଣ୍ଡଟା ହେବାର କୌଣସି ଚାନ୍ସେସ୍ ନାହିଁ। ଦେଖିପାରୁଥିବେ ଆର୍ ବସିଛି। ଥାର୍ଡ଼ଟା ହେବାର କୌଣସି ଚାନ୍ସେସ୍ ନାହିଁ, କାରଣ ଏଠି ହାଭ୍ ବସିଛି। ଫୋର୍ଟା ହେବ ହିଁ ନାହିଁ। ଓନ୍ଲି ଅପସନ୍ ଏ ହିଁ ବଞ୍ଚିଲା, କାରଣ singular according, singular subject according ଆପଣ ସିଙ୍ଗୁଲାର ଭର୍ବଟିଏ ବସାଇବାର ଥିଲା, ହ୍ୟାଜ୍ ଲେଫ୍ଟ ବସେଇକି ପଳେଇବେ। ଆଶା କରୁଛି ସମସ୍ତେ ଏହାର ଆନ୍ସର ଦେଇଛନ୍ତି, ବହୁତ ହି ବଢ଼ିଆ କଥା। 15 ନମ୍ବର କ୍ୱେଶ୍ଚିନ୍ ଅଛି, ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। ସବୁ ପିଲା ଏଠି ଭୁଲ କରିକି ପଳେଇଲେଣି। ଓକେ, କାରଣ ଦେଖିଦେଲେ କ'ଣ ନ୍ୟୁଜ୍, NEWS ଲେଖିଦେଲେ, NEWS, S ଲାଗିଲା ମାନେ ଭାବୁଛନ୍ତି କ'ଣ ପ୍ଲୁରାଲଟିଏ ଅଛି। ବଟ୍ ମନେ ରଖନ୍ତୁ, ନ୍ୟୁଜ୍ଟା ଗୋଟେ ଏମିତି ୱାର୍ଡ଼ ଯେଉଁଥିରେ ଏସ୍ ବସେ ଆଉ ସେ ସିଙ୍ଗୁଲାରକୁ ଡିନୋଟ୍ କରେ। ତ ସିଙ୍ଗୁଲାର ମାନେ ଦେଖିପାରୁଥିବେ ଅପସନ୍ ସି ହିଁ ରାଇଟ୍ ଆନ୍ସର ଅଛି। ଏ ହେବନି, ୱେର୍ ହେବନି, have ହେବନି, ଆର୍ ହିଁ ହେବ ନାହିଁ। ମୁଁ ଆପଣଙ୍କୁ କହିଥିଲି ନାଉନ୍ ଚାପ୍ଟରରେ ଆପଣଙ୍କୁ ପଢ଼ିଲା ବେଳେ କହିଥିଲି, ତ ନ୍ୟୁଜ୍ ଥିବ, ଏସ୍ ବସେ, ଫିକ୍ସ ଏଠି ବସେ। ଏଇଟା ପ୍ଲୁରାଲ ନୁହଁ, ଏଇଟା ଆପଣ ନର୍ମାଲ ନ୍ୟୁଜ୍ରେ ଆପଣଙ୍କ ସ୍ପେଲିଂ ହେଉଛି ଏଇଆ। ଅପସନ୍ ଏଇଟା ସିଙ୍ଗୁଲାରକୁ ଡିନୋଟ୍ କଲା, ତ ଆମେ ଇଜ୍ ଲଗେଇକି ଯିବା। ଆଶା କରୁଛି ସମସ୍ତେ ବୁଝିଗଲେ ଏହାର ଆନ୍ସର। ଓକେ, 16 ନମ୍ବର କ୍ୱେଶ୍ଚନ୍ ଅଛି, ଥରେ ବନେଇବା ପାଇଁ ଚେଷ୍ଟା କରନ୍ତୁ। ସମସ୍ତେ ଏହାର ଆନ୍ସର ଦେଇଦେଲେ, ଆନ୍ସର ସମସ୍ତଙ୍କର ଠିକ୍ ଅଛି। Okay, they dash into their cars and drove away. ତାମାନେ ସେ କାର୍ ଭିତରେ ପଶିଲେ, ତାପରେ ଚଲେଇବା ଷ୍ଟାର୍ଟ କଲେ। ଓକେ, ଠିକ୍ ଅଛି, ଆନ୍ସର ଦେବା। ଓକେ, ସେଣ୍ଟେନ୍ସ ଆପଣ କୋଉଥିରେ ଅଛି? ପାଷ୍ଟରେ ଅଛି, କାରଣ ଜାଣିଛନ୍ତି ଡ୍ରୋଭ୍ ଆୱେ, ଡ୍ରୋଭ୍ ଆୱେ ମାନେ କ'ଣ ଆପଣଙ୍କ ପାଷ୍ଟକୁ ଶୋ କଲା। ତ ଦେଖିପାରୁଥିବେ ଆଣ୍ଡ ବସିଛି, ଆଣ୍ଡ ପରେ ସିମ୍ପଲ୍ ପାଷ୍ଟ ଅଛି। ତ ଆଣ୍ଡ ପୂର୍ବରୁ ବି ଆମେ କ'ଣ ଲଗେଇଦେବା? ସିମ୍ପଲ୍ ପାଷ୍ଟ ଟିକେ ଖୋଜିବା ପାଇଁ ଚେଷ୍ଟା କରିବା। କେତେ ଇଜି ସେଣ୍ଟେନ୍ସ ବନିଗଲା ନା? ଓକେ, ଆଣ୍ଡ ପରେ ଯାହା ଥାଏ ଆଣ୍ଡ ପୂର୍ବରୁ ସେଇ ଟେନ୍ସ ଲଗେଇବା ପାଇଁ ଚେଷ୍ଟା କରିବା। ଓକେ, ହ୍ୟାଜ୍ କେବେ ହେବନି, ପ୍ରେଜେଣ୍ଟ କଥା ଉଠେଇନି। Have କେବେ ହେବନି, ପ୍ରେଜେଣ୍ଟ କଥା ପୁଣି ଉଠେଇନି। ଗେଟ୍ସ ତ ପୁଣି ହେବ ହିଁ ନାହିଁ, ପ୍ରେଜେଣ୍ଟ କଥା ଉଠେଇନି। ଓନ୍ଲି ଅପସନ୍ ଗୋଟେ ଆପଣଙ୍କର ପାଷ୍ଟରେ ଶୋ କରୁଛି, ଗଟ୍। ଆଶା କରୁଛି ସମସ୍ତେ 16 ନମ୍ବର ଅପସନ୍ ଡି ହିଁ ଆନ୍ସର ମାରିକି ଯାଇଥିବେ। ବର୍ତ୍ତମାନ 17 ନମ୍ବର କ୍ୱେଶ୍ଚନ୍ ଅଛି, ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। ସମସ୍ତଙ୍କର ଏଇଟା ଆନ୍ସର ଠିକ୍ ହିଁ ବନିବ। ଅଲରେଡ଼ି ମୁଁ ଆର ରୁଲ୍ ଆପଣଙ୍କୁ କହିସାରିଲିଣି। ଓକେ, ଠିକ୍ ଅଛି। ଓକେ, ମୁଁ ବର୍ତ୍ତମାନ ଅପସନ୍କୁ ଏଲିମିନେଟ୍ କରିବି। ଦେଖନ୍ତୁ, ଆପଣ ସବଜେକ୍ଟ ଏଠି କିଏ? ଆର୍ମି, ଫୋର୍ ଆର୍ମି ସୋଲଜର୍ସ ନୁହଁ। ଯେଉଁମାନେ ଭାବୁଛନ୍ତି ସେଟା ଭୁଲ। ଦେଖନ୍ତୁ, ପ୍ରିପୋଜିସନ୍ ଅଫ୍ ଅଛି, ଅଫ୍ ପୂର୍ବରୁ ଯିଏ ଥିଲା ଆପଣଙ୍କ ସିଏ ସବଜେକ୍ଟ ହିଁ ବନିଯାଏ। ତ ଦେଖିପାରୁଥିବେ ଇଚ୍ ଅଛି, ଇଚ୍ ମାନେ ଆପଣଙ୍କ ସିଙ୍ଗୁଲାରକୁ ଡିନୋଟ୍ କରିବ। ସିଙ୍ଗୁଲାର ଡିନୋଟ୍ କଲେ ଆମେ ଖୋଜିବା, ୱେର୍ ହେବ ହିଁ ନାହିଁ, ଆର୍ ହେବ ହିଁ ନାହିଁ, ଓନ୍ଲି ଅପସନ୍ ସି ହିଁ ଅଛି, ଡି କୁ କାଟିଦେବା। କେତେ ଇଜି ଥିଲା ନା? ଓକେ, ସମସ୍ତେ ଏହାର ଆନ୍ସର ବି ଦେଇଦେଇଥିଲେ ଅପସନ୍ ସି, because କାରଣ ଏଇଟା ଆପଣଙ୍କର ସିଙ୍ଗୁଲାରକୁ ଡିନୋଟ୍ କରୁଛି। ଇଚ୍ ୱାର୍ଡଟା ଆପଣଙ୍କର ସିଙ୍ଗୁଲାରକୁ ଡିନୋଟ୍ କରୁଛି। ଯଦି ସିଙ୍ଗୁଲାର ସବଜେକ୍ଟ ବନିଗଲା ଇଏ, ତ ସିଙ୍ଗୁଲାର ଭର୍ବ ଟିକେ ଖୋଜିବା ପାଇଁ ଚେଷ୍ଟା କରିବେ। ସିଙ୍ଗୁଲାର ଭର୍ବ ଅପସନ୍ ସି ରେ ହିଁ ଅଛି, ଆଉ କୋଉଠି ନାହିଁ। ଆଶା କରୁଛି ସମସ୍ତେ ବୁଝିଗଲେ। ତ ଦେଖନ୍ତୁ, 18 ନମ୍ବର କ୍ୱେଶ୍ଚିନ୍ ଆପଣଙ୍କର କ'ଣ ଅଛି? I dash the medicine as prescribed by the doctor for a week. For a week ଆସିଲା, ଦେଖିପାରୁଥିବେ ଏଇଟା କୋଉ ଟେନ୍ସକୁ ପଳେଇଲା ଆପଣଙ୍କର? ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ ନହେଲେ ପାଷ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍କୁ ଖୋଜିବା ପାଇଁ ଚେଷ୍ଟା କରିବା। କୋଉଥିରେ ଅଛି? ଫାର୍ଷ୍ଟ ସିମ୍ପଲ୍ ପ୍ରେଜେଣ୍ଟ ତ କେବେ ହେବ ନାହିଁ, ବି ହେଇପାରେ, ସି ତ ହେବାର ଚାନ୍ସେସ୍ ନାହିଁ, ହାର୍ଡ have ତ have had been ତ ଟେକେନ୍ ହୁଏ ହିଁ, ଟେକିଂ ହୁଏ ହିଁ ନାହିଁ। ଓନ୍ଲି ଅପସନ୍ ବି ହିଁ ବଞ୍ଚିଲା। ଆଖି ବନ୍ଦ କରିକି ମାରିକି ପଳେଇବ କ'ଣ? Present perfect continuous. I have been taking the medicine as prescribed by the doctor for a week now. ତ ପ୍ରେଜେଣ୍ଟ କଥା ଉଠେଇଛି, ତ ପାଷ୍ଟ କଥା ଏଠି ବୁଝିବା ନାହିଁ। ପାଷ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ର କୌଣସି ସେନ୍ସ ହିଁ ଦେଉନି। ତ ଅବଭିୟସଲି ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ ଆପଣ ଜାଣିଛନ୍ତି, ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ରେ କ'ଣ ଆସେ? Have କିମ୍ବା ହାଜ୍ ସହିତ ବିନ୍ ବସେ, ତା ସହିତ ଭର୍ବରେ ଆଇଏନଜି ଫର୍ମ ଆସେ। ଯେଉଁମାନେ ଷ୍ଟ୍ରକ୍ଚର ଜାଣିନାହାନ୍ତି, ଯାଇକି ମୋର ଟେନ୍ସର ଆପଣଙ୍କର ଟେନ୍ସ ରୁଲ୍ ହେଲା, ଟେନ୍ସ ଚାର୍ଟ ହେଲା, ଆପଣ ଯାଇକି ମୋର ପଢ଼ିପାରିବେ, ଭିଡ଼ିଓ ଦେଖି ବି ପାରିବେ। 19 ନମ୍ବର କ୍ୱେଶ୍ଚନ୍ ଅଛି। ଆଶା କରୁଛି ସମସ୍ତେ ଏଇ କ୍ୱେଶ୍ଚିନ୍ର ଆନ୍ସର ଦେବା ପାଇଁ ବହୁତ ପିଲା କନଫ୍ୟୁଜନ୍ ଅଛନ୍ତି। ଫାର୍ଷ୍ଟ କଥା ମୁଁ କହିବି, ଟୁ ଥାର୍ଡସ୍ ଇଏ ତ ଆପଣଙ୍କ ସବଜେକ୍ଟ ବନିଲା ନା, ନା କି ଦ ଫୁଡ୍ ସପ୍ଲାଇ ଇଏ ଆପଣଙ୍କର ସବଜେକ୍ଟ ବନିବ। ଆପଣ ଜାଣିଥିବେ ପ୍ରିପୋଜିସନ୍ ଅଫ୍ ପରେ ଯିଏ ପୂର୍ବରୁ ଯିଏ ଥିବ ଆପଣଙ୍କର ସେ ସବଜେକ୍ଟ ବନେ। ତ ମେନ୍ କଥା ହେଲା ଟୁ ଥାର୍ଡଟା ଆପଣଙ୍କର କ'ଣ ସିଙ୍ଗୁଲାର କି ପ୍ଲୁରାଲ ଫାର୍ଷ୍ଟ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ମନେ ରଖିଥାନ୍ତୁ, 2/3 ହେଇଗଲା, 2/4 ହେଇଗଲା, 3/4 ହେଇଗଲା, 5/6 ହେଇଗଲା, ଯାହା ବି ରହିଲା ଏସବୁ ତକ ଆପଣ କ'ଣ ସିଙ୍ଗୁଲାର ହିସାବରେ କାମ କରେ। ଆଉ ଏକ୍ଜାମରେ କେବେ ଭୁଲ କରିବେ ନାହିଁ। ଟୁ ଥାର୍ଡ଼ ହେଇଗଲା, ଟୁ ଫୋର୍ଥ ହେଇଗଲା, ସବୁ ଆପଣଙ୍କର କ'ଣ ସିଙ୍ଗୁଲାର ହିସାବରେ କାମ କରେ। ତ ସିଙ୍ଗୁଲାର ଖୋଜିବା ପାଇଁ ଚେଷ୍ଟା କରିବା। ତ ୱେୟାର ହେବ ହିଁ ନାହିଁ, have been have ବି ହେବ ହିଁ ନାହିଁ। ଓନ୍ଲି ବଞ୍ଚିଲା କ'ଣ? Has been using, has been used. ଦେଖିବା କ'ଣ ଅଛି ଆଗକୁ ଥରେ ସେଣ୍ଟେନ୍ସ ପଢ଼ିଲେ ଆମେ ଦେଖିପାରୁଥିବା କ'ଣ ଅଛି ଏଠି। ଦେଖିପାରୁଥିବା for the month. For the month ମାନେ ଆମେ କ'ଣ ଲଗେଇକି ଯିବା? ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁସ୍ ଲଗେଇକି ଯିବା। ଓବିୟସଲି କ'ଣ ୟୁଜିଂ ଖୋଜିବା ପାଇଁ ଚେଷ୍ଟା କରିବା। Has been using, option D ମାରିକି ଯିବେ। ହାଜ୍ ବିନ୍ ୟୁଜ୍ ଲଗେଇକି ଯିବେ ନାହିଁ, କାରଣ ଏଠି ପରଫେକ୍ଟ କଥା ଆଉ କିଛି ଉଠେ ହିଁ ନାହିଁ। ଓକେ, 19 ନମ୍ବର କ୍ୱେଶ୍ଚିନ୍ ବି ଆପଣଙ୍କର ବନିଯାଇଥିବ, ସମସ୍ତେ ବୁଝିଗଲେ। ଏଠି କେବଳ ସବଜେକ୍ଟଟା ଜାଣିବାର ଥିଲା, ମେନ୍ ଇମ୍ପୋର୍ଟାଣ୍ଟ ସେଇଟା ଥିଲା।
20 ନମ୍ବର କ୍ୱେଶ୍ଚନ୍ ଅଛି। ଆଶା କରୁଛି ସମସ୍ତେ ଆନ୍ସର ଦେବେ। ମ୍ୟାକ୍ସିମମ୍ ପିଲା ଭୁଲ ହିଁ କରିସାରିଲେଣି, ମ୍ୟାକ୍ସିମମ୍ ପିଲା ଭୁଲ କରିସାରିଲେଣି। କ'ଣ ଲଗେଇକି ଯାଇଛନ୍ତି ଏଠି? ପ୍ଲୁରାଲ୍ ଟିକେ ଲଗେଇକି ଯାଇଛନ୍ତି। ମୁଁ ଆପଣଙ୍କୁ କହୁଛି, ଅପସନ୍ ସି ଏଠି ରାଇଟ୍ ଆନ୍ସର। ସମସ୍ତଙ୍କର ଭୁଲ ହେଇଗଲା ନା? କ'ଣ ପାଇଁ ଭୁଲ ହେଲା ବୁଝିବା ପାଇଁ ଚେଷ୍ଟା କରନ୍ତୁ। ଦେଖନ୍ତୁ, ଫାଷ୍ଟ ପଢ଼ନ୍ତୁ, Shyam and his brothers. Okay, ଏଇଟା ଗୋଟେ ୱାର୍ଡ଼। ଏ ଫେମସ୍ ସୁଇଟ୍ ସପ୍ ମାନେ ଦୋକାନର ନାଁ ହେଉଛି ଏଇଟା ଶ୍ୟାମ ଆଣ୍ଡ his brothers. ତାମାନେ ଗୋଟେ ୟାକୁ ସିଙ୍ଗୁଲାର ହିସାବରେ ଡିନୋଟ୍ କରିବା, ନା କି ପ୍ଲୁରାଲ। ଦୋକାନ ନାଁ ଯେତେବେଳେ କେଉଁଠି ଜାଗାରେ ଲେଖା ହେଇଛି ଶ୍ୟାମ ଆଣ୍ଡ his brothers, ଏଇଟା ସିଙ୍ଗୁଲାର ହିସାବରେ କାମ କରେ, ନା କି ପ୍ଲୁରାଲ ହିସାବରେ କାମ କରେ। ମ୍ୟାକ୍ସିମମ୍ ପିଲା ଏଇ ଜିନିଷ ହିଁ କନଫ୍ୟୁଜ୍ ଥିଲେ ନା, ସିଏ ଭାବିଲେ ଶ୍ୟାମ ଆଉ ତା ଭାଇ କଥା ଉଠେଇଦେଲା, ତାମାନେ ଏଠି ପ୍ଲୁରାଲ ଲଗେଇକି ଯିବା। ତ ଆଉ ପ୍ଲୁରାଲ କେବେ ଲଗେଇବେନି, କାରଣ ଦେଖନ୍ତୁ କ'ଣ ଲେଖିଛି, a famous sweet shop. Famous sweet shop ମାନେ କ'ଣ? ଗୋଟେ ଦୋକାନକୁ ସେ ଇଣ୍ଡିକେଟ୍ କରୁଛି, ଏ ଫେମସ୍ ଲଗେଇଛି, ତ ଓବିୟସଲି ଏଇଟା କ'ଣ ହେଇଥିବ? ସିଙ୍ଗୁଲାର ହିଁ ହେଇଥିବ। ଆର୍ କାଟିବେ, have କାଟିବେ, ବିନ୍ କାଟିବେ। ଆଶା କରୁଛି ଏଇଟା ସମସ୍ତେ ବୁଝିଗଲେ। ଯେଉଁ ପିଲାଙ୍କର ଭୁଲ ହେଇଥିଲା, ସେମାନେ ବି ଏଇଟା ଇଜିଲି ବୁଝିଗଲେ। ଓକେ, ସେମିତି ବୁକ୍ ଗୁଡ଼ାକ ନାଁକୁ ବି ଏମିତି କନଫ୍ୟୁଜ୍ କରିକି ଆପଣଙ୍କୁ ଦିଏ, ସେଠି ଆପଣ ଭୁଲ କରିକି ପଳାନ୍ତି। ଭାବନ୍ତି ବୁକ୍ସରେ ଏସ୍ ଲାଗିଛି ତ ଏଠି ପ୍ଲୁରାଲ ଭାବିକି ପଳାନ୍ତି। ଏମିତି ବହୁତ ଗୁଡ଼ିଏ ନୋଭେଲ୍ସ ଯେମିତି ନାଁ ଥାଏ, ତା ଦେହରେ ଏସ୍ ବି ବସିଥାଏ, ସେଠି ପିଲା ଭୁଲ କରନ୍ତି। ଫାଷ୍ଟ ବୁଝିବେ ଜିନିଷଟା କ'ଣ। ଓକେ, 21 ନମ୍ବର କ୍ୱେଶ୍ଚନ୍ ଅଛି। ଆଶା କରୁଛି ସମସ୍ତେ ଏହାର ଆନ୍ସର ଦେଇଦେବେ। ଓକେ, ଠିକ୍ ଅଛି। ସେ କ୍ୱେଶ୍ଚିନ୍ ଫାଷ୍ଟ କହିଛି କ'ଣ, ଫାଷ୍ଟ ବୁଝନ୍ତୁ, ତାପରେ ଆମେ ସେଣ୍ଟେନ୍ସ ପଢ଼ି ମାନେ ସେଣ୍ଟେନ୍ସର ଆନ୍ସର ଦେବା ପାଇଁ ଚେଷ୍ଟା କରିବା। We dash for an hour now. ତାମାନେ ସେ କହୁଛି ଏବେଠୁ ମୁଁ ଆଗକୁ ଘଣ୍ଟେ ପର୍ଯ୍ୟନ୍ତ ରହିପାରିବି। ତାମାନେ କ'ଣ କରିବା? ଫ୍ୟୁଚର କଥା ଉଠେଇଛି, ତ ଫାଷ୍ଟ ପ୍ରେଜେଣ୍ଟକୁ କାଟିଦେବା, ପାଷ୍ଟକୁ ତ ଆଖି ବନ୍ଦ କରି କାଟିଦେବା। ଓନ୍ଲି ଏ ହେଇପାରେ, ନହେଲେ ସି ହେଇପାରେ। ଥରେ ସେଣ୍ଟେନ୍ସ ପଢ଼ନ୍ତୁ, ବୁଝିବା ପାଇଁ ଚେଷ୍ଟା କରନ୍ତୁ। ଲେଖିଛି ଫର୍ ଆନ୍ ଆୱାର ନାଉ, ତ ମାନେ ଆଗକୁ ସେ ଠିଆ ହେଇପାରେ। ଓକେ, ୱେଟ୍ ବି କରିପାରେ, ୱେଟ୍ ଅଛି ନା, ୱେଟିଂ କଥା ଉଠେଇଛି, ସେମାନେ ୱେଟ୍ କରିପାରେ। Shall have been waiting, obviously future perfect continuous ଲଗେଇଦେବା। ଓକେ, କାରଣ ଆଗକୁ ସେଇଟା କରିବ। ଓକେ, ତାପରେ ଆଉ ଗୋଟେ ଅପସନ୍ ଥିଲା ସାଲ୍ ବି ୱେଟିଂ। ଭାଇ, ଏଇଟା କେବେ ହେଇପାରିବ ନା, କଣ୍ଟିନ୍ୟୁସ୍ କଥା ଉଠିନି ନା, ଫ୍ୟୁଚର ଆଗକୁ ସେ ଏତିକି ପର୍ଯ୍ୟନ୍ତ ସେ ରହିବ। Okay, shall have been waiting ଆମେ ଲଗେଇକି ଇଜିଲି ଯାଇପାରିବା, କାରଣ ଏଠି ଫର୍ ଆନ୍ ଆୱାର ଅଛି ନାଉ। ଫର୍ ଥିଲେ ଆପଣ ଜାଣିଛନ୍ତି ଫର୍ ଆଉ ଫ୍ରମ୍ ଲାଗି କେଉଁଠି, ଫର୍ ଆଉ ଫ୍ରମ୍ ଲାଗେ କେଉଁଠି? ଆପଣଙ୍କର ଫ୍ୟୁଚର ପରଫେକ୍ଟ କଣ୍ଟିନ୍ୟୁସ୍। ଆଶା କରୁଛି 21 ନମ୍ବର କ୍ୱେଶ୍ଚିନ୍ ବି ସମସ୍ତଙ୍କ ଆନ୍ସର ଠିକ୍ ଥିବ। 22 ନମ୍ବର କ୍ୱେଶ୍ଚିନ୍ ଅଛି। ଆଶା କରୁଛି ସମସ୍ତେ ଆନ୍ସର ବି ଦେଇପାରିବେ। ଠିକ୍ ଅଛି ୟାର, ଥରେ କ୍ୱେଶ୍ଚିନ୍ ପଢ଼ିବା। By the time she was 15, she dash a beautiful singer. ତାମାନେ ଇଏ କ'ଣ କଥା କହିଲା? ଫ୍ୟୁଚର କଥା କହିଲା। ସେ ଯଦି 15 ବର୍ଷ ହେଇଥିବ, ସେ ଗୋଟେ ଭଲ ସିଙ୍ଗର ବନିଯାଇଥିବ। ଠିକ୍ ଅଛି ୟାର, ସେଣ୍ଟେନ୍ସ ଫ୍ୟୁଚର କଥା ତ କହୁଛି। ଓକେ, ବିକମ୍ ତ ହେବାର ଚାନ୍ସେସ୍ ନାହିଁ। ହାଡ୍ ଭାଇ ଦୁଇଟା କାଟନ୍ତୁ, ହାଜ୍ have କାଟନ୍ତୁ, ଓନ୍ଲି ଅପସନ୍ ଏ ହିଁ ବଞ୍ଚିଲା, କାରଣ ଏଠି ଆପଣ ସେ ଫ୍ୟୁଚର କଥା ଇଣ୍ଡିକେଟ୍ କରିଲା। ଫ୍ୟୁଚରକୁ ସେ ଗୋଟେ ଭଲ ସିଙ୍ଗର ବନିଯାଇଥିବ, ସାଲ୍ ବିକମ୍ ଲଗେଇକି ଆମେ ଇଜିଲି ଯାଇପାରିବା। ଆଶା କରୁଛି ସମସ୍ତେ ବୁଝିଗଲେ। ପାଷ୍ଟର ଇଣ୍ଡିକେସନ୍ ଦଉ ହିଁ ନଥିଲା। ଆଉ ଆପଣଙ୍କର ରହିଲା ହାଜ୍, ପ୍ରେଜେଣ୍ଟ କଥା ବି ସେ ଉଠଉ ହିଁ ନାହିଁ, ଫ୍ୟୁଚର କଥା ଉଠଉଛି, ତମେ ଫ୍ୟୁଚରର ଲଗେଇ ଦିଆ ଟେନ୍ସ ଆପଣଙ୍କର ଏ ହିଁ ରହିଲା। 23 ନମ୍ବର କ୍ୱେଶ୍ଚିନ୍ ଅଛି। ଆଶା କରୁଛି ସମସ୍ତେ ଏହାର ଆନ୍ସର ବି ଦେଇଦେବେ। ସମସ୍ତେ ଏହାର ଠିକ୍ ଆନ୍ସର ଦେଉଛନ୍ତି। କ'ଣ ପାଇଁ? କାରଣ ଦେଖିଦେଲେ କ'ଣ ଏଭ୍ରିଡେ। ଓକେ, ଏଭ୍ରିଡେ ମାନେ କ'ଣ ଦେଖିପାରୁଥିବେ, ଆଡାମ ଯିଏ ଅଛି a health regime. Okay, everyday ମାନେ କ'ଣ ଆସିଲା? ମାନେ କ'ଣ ତାର କ'ଣ ଡେଲି ହ୍ୟାବିଟ୍ କଥା ଉଠିଲା। ତ ଓବିୟସଲି ଅପସନ୍ କୋଉଟାକୁ ଯିବା? ସମସ୍ତେ ଏ ମାରିକି ଯାଇଥିବେ, ବି ହେବନି, ସି ହେବନି, ଡି ହେବନି, କାରଣ ଆପଣ ଜାଣିଛନ୍ତି ସିମ୍ପଲ୍ ପ୍ରେଜେଣ୍ଟରେ ସେଣ୍ଟେନ୍ସ ପଳେଇ ଆସିବ। ଯଦି ଆପଣଙ୍କୁ ଏଭ୍ରିଡେ କଥା ଉଠେଇଲା, ଡେଲି କଥା ଉଠେଇଲା, ତ ଆପଣ ସିମ୍ପଲ୍ ପ୍ରେଜେଣ୍ଟରେ ପଳେଇବ, ଅପସନ୍ ଏ ମାରିକି ଯିବେ। 24 ନମ୍ବର କ୍ୱେଶ୍ଚନ୍ ଅଛି। ଆଶା କରୁଛି ୟା ଆନ୍ସର ବି ସମସ୍ତେ ଦେଇଦେବେ, କାରଣ ଅଲରେଡ଼ି ମୁଁ ଆପଣଙ୍କୁ ରୁଲ୍ କହିସାରିଲିଣି। ଓକେ, ନାଇଦର ନର୍, ନାଇଦର ନର୍ ଥିଲେ ଆପଣଙ୍କ ସବଜେକ୍ଟ କିଏ ଆସେ ସମସ୍ତେ ଜାଣିଛନ୍ତି। Neither she nor I dash at home. Okay, obviously neither nor ଥିଲେ ଯିଏ ସେକେଣ୍ଡ ସବଜେକ୍ଟ ଥିବ ସିଏ ଆପଣଙ୍କର ବନିଯିବ। ଇଏ ଆପଣଙ୍କର ଫାର୍ଷ୍ଟ ସବଜେକ୍ଟ ରହିଲା ସିଟା, ସେକେଣ୍ଡ ସବଜେକ୍ଟ ଆଇଟା। ତ ତା ଆକର୍ଡ଼ିଂ ଆପଣଙ୍କର ଫାର୍ଷ୍ଟ ସବଜେକ୍ଟ ଆକର୍ଡ଼ିଂ ଆପଣଙ୍କ କ'ଣ ମାନେ ସରି ସେକେଣ୍ଡ ସବଜେକ୍ଟ ଆପଣଙ୍କ ଆକର୍ଡ଼ିଂ ଆପଣଙ୍କର ହେଲ୍ପିଂ ଭର୍ବ ଆସିବ। ହେଲ୍ପିଂ ଭର୍ବ ଖୋଜନ୍ତୁ, I according କ'ଣ ଆସିବ? ୱାଜ୍ ଆସିପାରେ, ନହେଲେ ଆପଣଙ୍କର କ'ଣ ଆସିବେ? ୱାଜ୍ ହିଁ ଆସିବ। ଆଉ ତ କେହି ୱେୟାର ହେବନି, ହାଜ୍ ହେବନି, ବି ହିଁ ହେବନି। ଓନ୍ଲି ଅପସନ୍ କ'ଣ ବସିଲା? ୱାଜ୍ ବସିଲା। ଆଶା କରୁଛି ସମସ୍ତେ ଏହାର ଆନ୍ସର ବି ଦେଇଦେଇଥିଲେ। ଲାଷ୍ଟ କ୍ୱେଶ୍ଚନ୍ ଅଛି 25 ନମ୍ବର କ୍ୱେଶ୍ଚନ୍। ଆଶା କରୁଛି ୟା ଆନ୍ସର ବି ସମସ୍ତେ ଦେଇଦେବେ। ଆନ୍ସର ଦେଇଦିଅନ୍ତୁ, ଆପଣଙ୍କର ଏଇଠି ଆପଣଙ୍କର ସବୁକିଛି ଏଣ୍ଡ ହେଇଗଲା। ଓକେ, ଦେଖିପାରୁଥିବେ ଏଠି କ'ଣ ଅଛି, ଭର୍ବର ଥାର୍ଡ଼ ଫର୍ମ ଟିକେ ବସିଛି। ଓକେ, ଠିକ୍ ଅଛି, ଚେଷ୍ଟା କରିବା ଆନ୍ସର ଦେବା ପାଇଁ। My friends, okay, and I. Okay, ଠିକ୍ ଅଛି, ଏଠି ପ୍ଲୁରାଲ୍ ଆସିବ, କାରଣ ଆଣ୍ଡ ଅଛି, ତ ହାଜ୍ କାଟି ଦିଅନ୍ତୁ, କେବେ ଆସିବ ନାହିଁ। ହ୍ୟାଭ୍ ତ have been ହେଇପାରେ, ବଟ୍ ଦେଖିବା ଅପସନ୍ ବି ଆପଣଙ୍କର ୱାଜ୍। ତାମାନେ ଅପସନ୍ ଆପଣଙ୍କର ଏ ହେଇପାରେ, ନହେଲେ ଆପଣଙ୍କର କ'ଣ ହେଇଗଲା, ଡି ହେଇପାରେ। ବଟ୍ ଏଠି କ'ଣ ପାଇଁ ହ୍ୟାଡ୍ have had ବସିବା କିଛି ଦରକାର ନଥିଲା, ତ ଅପସନ୍ ଏ ହିଁ ଏଠି ବଞ୍ଚିଲା। ଆକୁ ମାରିକି ଅପସନ୍ ଏ କୁ ପଳେଇବେ। ଆଶା କରୁଛି ୟା ଆନ୍ସର ବି ସମସ୍ତେ ବୁଝିଗଲେ। ଏଠି କ'ଣ ପାଇଁ ବସିଲାନି? Have had ଆସିବା କିଛି ଦରକାର ହିଁ ନଥିଲା। ଓନ୍ଲି ହ୍ୟାଡ୍ ଆଉ ବିନ୍ ଲଗେଇକି ଆପଣ ହ୍ୟାଡ୍ ବିନ୍ ଷ୍ଟପ୍ ଲଗେଇକି ପଳେଇବେ। ଆଶା କରୁଛି ସମସ୍ତେ ବୁଝିଗଲେ। 25ଟା କ୍ୱେଶ୍ଚିନ୍ କଲି, 25ଟାରୁ ମ୍ୟାକ୍ସିମମ୍ ପିଲାଙ୍କର 23+ ସ୍କୋର ଯାଇଥିବ। ଆଉ ଯଦି ଇଂଲିଶରେ କୌଣସି ବି ଡାଉଟ୍ ଅଛି ତ କମେଣ୍ଟରେ କୁହନ୍ତୁ, ସେଇ ଚାପ୍ଟର ଭିଡ଼ିଓ ବି ଆପଣଙ୍କ ସାମନେ ଜଲ୍ଦି ହିଁ ପଳେଇ ଆସିବ। ଡେଲି ତ ଆପଣଙ୍କ ଇଂଲିଶ ପ୍ରାକ୍ଟିସ୍ କରେଇବି। ଏପର୍ଯ୍ୟନ୍ତ ଏକ୍ଜାମ୍ ହେଇନି, ତା ପୂର୍ବରୁ ଆଶା କରୁଛି ସବୁ କିଛି ଶେଷ କରିଦେଇଥିବି, ବେସିକ୍ ଟୁ ଆଡ଼ଭାନ୍ସ ଯାଏଁ ସବୁତକ ସାରି ଦେଇଥିବି। ଆପଣ ଏକ୍ଜାମ୍ରେ 100% ଫୁଲ୍ ସ୍କୋର କରିକି ଯିବା କଥା ଯିବେ। ତ ଧନ୍ୟବାଦ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ। ଯଦି ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଛି, ଦୟାକରି ଲାଇକ୍ କରିନିଅନ୍ତୁ, ନିଜ ସାଙ୍ଗମାନଙ୍କୁ ସେୟାର କରିନିଅନ୍ତୁ।